ସୋ ଫାଇନାଲି ବିଜୁ ପଟ୍ଟନାୟକ ଛକ କ୍ରସ୍ କରିକି ମୁଁ ଜଷ୍ଟ ସେଇଠି ଆଠଙ୍ଗ ଛକ ପାଖରେ ଛିଡ଼ା ହେଇଥିଲି। ଟିକେ ରିଫ୍ରେଶମେଣ୍ଟ ନେଉଥିଲୁ, ଟିକେ ପାଣି ପିଇଲୁ, ଟିକେ ରିଲାକ୍ସ ହେଲୁ, ୱାସରୁମ୍ ଗଲି ଆଣ୍ଡ ଟିକେ ବାହାରିଲି। କଣ୍ଟିନ୍ୟୁ ମୁଁ 30 କିଲୋମିଟର ପୁରା ସେମିତି ଚଲେଇଛି ୱିଦାଉଟ୍ ଏନି ରେକର୍ଡ଼ିଂ। ଆଉ ବାକି ଆପଣମାନେ ଦେଖିପାରୁଥିବେ ଭ୍ୟୁ ଶାନଦାର, କିନ୍ତୁ ଏ ନଦୀରେ ପାଣି ନାହିଁ। ଇଏ ବି ମାନେ ମହାନଦୀର ଗୋଟେ ଶାଖା ନଦୀ। ଆପଣମାନେ ଟିକେ ଗୁଗଲ କରିଦେବେ, ମ୍ୟାପ୍ରେ ଦେଖିଦେବେ ଆଠଙ୍ଗ ଛକ ପରେ ଯେଉଁ ନଦୀଟା ଯାଉଛି ସେ ନଦୀର ନାଁଟା କ'ଣ। ଆଉ ମୁଁ ବତେଇଛି ମୋର ମ୍ୟାକ୍ସିମମ୍ ଭିଡ଼ିଓରେ, ମୁଁ ଏଗେନ୍ ଭୁଲିଯାଏ ସେ ନାଁଟା। ତ ଦେଖିପାରୁଥିବେ। ତ ପୂଜାର ଯେଉଁ ସ୍କେଡ୍ୟୁଲଟା ପୁରା ଚେଞ୍ଜ ହେଇଗଲା, ମୋତେ ପୁଣି ଥରେ ଏଗେନ୍ 42 ମୌଜା ହେଇକିନା କଟକ ଯିବାକୁ ପଡ଼ିବ। କ'ଣ ହେଲା?
ଷ୍ଟାର୍ଟ ହଉନା।
ମୁଁ କହିଲି କି ସ୍କେଡ୍ୟୁଲ୍ ଚେଞ୍ଜ ହେଇଗଲା, ସ୍କେଡ୍ୟୁଲ୍ ଚେଞ୍ଜ ହେଇଗଲା। ସେ ତାର ଯେଉଁ ଆସିଥାନ୍ତା ଯିଏ ନେବା ପାଇଁ, ଯିଏ ଆସିଥାନ୍ତା ନେବା ପାଇଁ, ସିଏ ଆଉ ଆସିପାରିଲାନି ଡ୍ୟୁ ଟୁ ଡ୍ୟୁଟି। ସେଥିପାଇଁ ମୋତେ ହିଁ ତାକୁ ଦୋଳମୁଣ୍ଡେଇ ପାଖରେ ଡ୍ରପ୍ କରିବାକୁ ପଡ଼ିବ। ଚલો ଗାଇସ୍, ଏବେ ଗାଁ ଗାଁ ହେଇକିନା ଯିବା ଟୋଟାଲ 42 ମୌଜାକୁ। ତ ସେଇପଟ ରାସ୍ତାରେ ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ସେ ରାସ୍ତାଟା ଜାଣିନି ଆକ୍ଚୁଆଲି କେଉଁଠି ବାହାରିବୁ କ'ଣ ନାହିଁ। ତ ସେଥିପାଇଁ ମୁଁ ରିସ୍କ ନେଲିନି, ମୁଁ ଯେଉଁ ରାସ୍ତା ଜାଣିଛି ସେଇ ରାସ୍ତାରେ ଯିବା। ଆଉ ମୋତେ ଯାହା ଲାଗୁଛି ମୋତେ ଟିକେ ତେଲ ବି ପକାଇବାକୁ ପଡ଼ିବ। ସେ ଆକ୍ଚୁଆଲି ମୋର ଯେଉଁ ହେଲମେଟ୍ ଅଛି ନା, ହେଲମେଟ୍ ଆଗରେ ଯେଉଁ ଲାଗୁଛି କ୍ୟାମେରାଟା ଲାଗୁଛି, ସେ କ୍ୟାମେରାଟା ମୋତେ ଯେହେତୁ 90 ଡିଗ୍ରୀ ରଖିବାକୁ ପଡ଼ୁଛି ବାକି ଭ୍ୟୁ ଆଣିବା ପାଇଁ, ତ ସେଇଟା କ'ଣ ନା ମାନେ ପୁରା ଟୋଟାଲ୍ ମୋ ହେଲମେଟ୍ ଯେଉଁ ଭାଇଜର ଅଛି ଅଫ୍ କଲା ବେଳକୁ ନା ବାଜୁଛି ସେଇଟା ହେଲା ଠିକ୍, ତ ଯେଉଁ ଫଳରେ ଟିକେ ଅସୁବିଧା ହେଉଛି। ସେଇଟା ବାର ବାର ଟିକେ ଅପ୍ ଆଣ୍ଡ ଡାଉନ୍ କଲାବେଳକୁ ଅଟୋମେଟିକ୍ ଇଏ ହେଇଯାଉଛି। ଚଲୋ ଚଲୋ, କ୍ୟାମେରା ବନ୍ଦ କରୁଛି, ମୁଁ 42 ମୌଜା ହେଇକି ଯାଉଛି, ସେଇପଟେ ଆଉ ଥରେ ସୁଟ୍ କରିଦେବି ସେଇ ରାସ୍ତାଟା ଆପଣମାନଙ୍କୁ ଦେଖେଇ ବି ଦେବି। ତ ଏଠି ତ ବାକି ଏମିତି ହିଁ ରାସ୍ତା ରହିବ, ଟିକେ ଅଳ୍ପ ଦୂର ଯାଏ ରହିବ। ସୋ ଏଥର ଗାଁର ଟ୍ରିପ୍ଟା ମଜାଦାର କହିବା, ସଜାଦାର କହିବା, ବେଶୀ ତ ମଜା ହେଲାନି କାହିଁକିନା ବହୁତ ଅଳ୍ପ ଦିନ ରହିଲି। ଆକ୍ଚୁଆଲି କେହି ଗାଁରେ ନାହାନ୍ତି, ମାନେ ଖାଲି ହାପି ଭାଇ ଅଛି, ଆଉ ବାକି ବଡ଼ ବାପା, ବଡ଼ ବୋଉ, ଖୁଡ଼ି, ମା। ତ ଭାଇ ଫାଇ ମାନେ ଟିକେ ଗ୍ୟାଦରିଂ ହେଲେ ବି ଭଲ ଲାଗେ। ଏମିତି ଖାଲି ଏକା ଯାଇକି ମାନେ ସେ ଯାହା ସେଇ ଗୋଟେ ଲିକୁ ତାକୁ ନେଇକି ଯିବାକୁ ପଡ଼େ, ବୁଲିବାକୁ ପଡ଼େ, ତ ସେଇଟା ଭଲ ଲାଗେନି। ମାନେ ଭଲ ଲାଗେନି କ'ଣ ପର୍ଟିକୁଲାର ଆଉ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ହେଇପାରେନି ନା। ତ ସେଇ ଗୋଟେ ଗୋଟେ ଜିନିଷ କଲାବେଳକୁ ହେଇ ବଢ଼ିଆ ଫୁଲ କଲାବେଳକୁ ଟିକେ ଦେଖ ମଙ୍ଗଳା ପୂଜା ହେଇଛି, ତ କଲାବେଳକୁ ସେଇଟା ଟିକେ ମାନେ ଖାଲି ବୋର୍ ହେଇଯାଏ। ତ ସେ ଗୋଟେ ଟୁର୍ ହେଇଥିଲା ଯେଉଁଟାକି ଗୋରଖନାଥ ବାଲା ସେ ମନ୍ଦିର ପାଖାପାଖି ଟ୍ରିପ୍ ଥିଲା। ଆଣ୍ଡ ସେଇ ଯେଉଁ ଗୁପଚୁପ୍ର ରାଜା ଭାଇନା, ସେଇ ଯେଉଁ ଗୁପଚୁପ୍ ତାଙ୍କର ସେ ଗୁପଚୁପ୍। ଆରେ ଏଇପଟେ ଯାଇଥାନ୍ତି ବୁଝିଲୁ, ମୁଁ ଏପଟେ ଯିବି ଆଉ। ଚલો ମୁଁ ପହଞ୍ଚେ କଟକ, କଟକରେ ଡାଇରେକ୍ଟ କ୍ୟାମେରା ଅନ୍ କରୁଛି।